ଆଜି ସୋମବାର ଡ୍ୟୁଟି ମୋର ଆରମ୍ଭ କରିଦେଇଥିଲି। ମୋ ଜେଜେମା ଥରେ ଆଳୁ ବାଇଗଣ ସହିତ ଟମାଟୋ ପକେଇକି ଥରେ ଭଜା ଭାଜିଥିଲେ, ଯୋଉଟା କି ମତେ ବଢିଆ ଲାଗିଥିଲା। ସେଥିଲାଗି ମୁଁ ପ୍ରାୟ ସୋମବାରରେ ସେଇ ଭଜା ଭାଜି। ଆଉ ଆଜି ତ ସୋମବାରରେ ପୁରା ନିରାମିଷ, ସେଥିଲାଗି ମୁଁ ଆଜି ରୋଷେଇ ଭାତ ସାଙ୍ଗକୁ ଡାଲେମା ଆଉ ଭଜା ସାଙ୍ଗକୁ ସାଲାଡ କରିଦେଇଥିଲି। ଆକ୍ଚୁଆଲି ଏଠି ଆମର ଗୋଟେ ଏମିତିକା ମାର୍କେଟ, ଯୋଉଠି 100%ରୁ 50% ଜିନିଷ ତ ମିଳେ, ବାକି 50% ପାଇଁ ଆମକୁ ପୁଣି ଅଲଗା ମାର୍କେଟକୁ ଯିବାକୁ ପଡେ। ଦେଖୁନ, ସାମାନ୍ୟ ଛୋଟିଆ ଜିନିଷଟା ପାଇଁ ଆମ ବାପ ଝିଅଙ୍କୁ ଏବେ ଆଉ ଗୋଟେ ମାର୍କେଟ ଯିବାକୁ ପଡିବ। ତ ମୁଁ ଏଠି ବାହାରିକି ରେଡି ହେଇଯାଇଥିଲି ଆଉ ଏବେ ଆମେ ବାପ ଝିଅ ଚାଲିଲୁ ପୁରା ମାର୍କେଟ ଉଠେଇବାକୁ। ଆକ୍ଚୁଆଲି ଆମେ ଯୋଉଠି ଯାଉଛୁ, ସେଠି ଆଗରୁ ଥରେ ଆମେ ପଚାରିଥିଲୁ କି ସେ ଜିନିଷ ତାଙ୍କ ପାଖରେ ଆଭେଲେବଲ ଅଛି କି ନାହିଁ, ଆଉ ସେ ତାଙ୍କ ପାଖରେ ଅଛି ବୋଲି ଆମକୁ କହିଥିଲେ। ଦେନ୍ ଏଠି ଆମେ ଯାଇକି ସେ ଦୋକାନରେ ପହଞ୍ଚି ଗଲୁ। ବାବା ଗଲେ ତାଙ୍କ ସହିତ ସେ ବିଷୟରେ କଥାବାର୍ତ୍ତା ହବାକୁ। ଆଉ ତାଙ୍କ ଦୋକାନରେ କିଛି ଭିଡ ଥିଲା ବୋଲି ଆମ ବାପ ଝିଅଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡିଲା। ମୋ ବାବା ତାଙ୍କ ଜ୍ୟାକେଟ ଚେନ୍ ଜମା ଦେଇପାରୁନାହାନ୍ତି। ଆସିଲା ବେଳେ ମୁଁ ହିଁ ଦେଇଥିଲି। ଅଧ ଘଣ୍ଟେ ୱେଟ୍ କଲୁ, କିଛି କଥା ନାହିଁ, ବଟ୍ ଜିନିଷଟା ମିଳନ୍ତା କି? ସେ ବି ମନା କରିଦେଲେ ତାଙ୍କ ପାଖରେ ନାହିଁ। ସାମାନ୍ୟ ଛୋଟିଆ ଜିନିଷଟା ପାଇଁ ଏତେ ବାଟ ବୁଲିବାକୁ ଯୋଉ ରାଗ ଲାଗୁଛି। ଏଇ ଗାଡି ପବନରେ ଏ ଚୁଟି ଗୁଡା କୋଉ ମୋର କଥା ମାନୁଛି? ଆଉ ବୁଲି ବୁଲି ଆସିକି ଛତାବର ଟୋଲ ଗେଟ୍ ପାଖରେ ପହଞ୍ଚି ଗଲୁ। ତ ଏଇଠି ବି ଗୋଟେ ହାର୍ଡୱେୟାର ଦୋକାନ ଆମେ ପାଇଲୁ। ବାବା ମୋର ଗଲେ ତାଙ୍କୁ ପଚାରିବାକୁ। ବାକି ଯାହା ଦେଖେଇବି ମୋର ଆଉ ନେକ୍ସଟ ଭିଡିଓ। ଏବେ ଏଇଠି ରହିଲି। ଜୟ ଜଗନ୍ନାଥ।